ଆମର ଲକ୍ଷେଶ୍ୱର ମନ୍ଦିର ବରିମୁଣ୍ଡ ଗ୍ରାମରେ ଯେଉଁଠି ଅଛି, ଦଶମ ଶତାବ୍ଦୀରେ ନିର୍ମିତ ମନ୍ଦିର। ଦଶମ ଶତାବ୍ଦୀ ମଧ୍ୟ ଲିଙ୍ଗରାଜଙ୍କ ମନ୍ଦିର ଠାରୁ ମଧ୍ୟ ଏହା ପୁରୁଣା। ଆପଣ ଦେଖିବେ, ଏଇଠି କଳା ପାହାଡ଼ ଆକ୍ରମଣର ଅନେକ ଚିହ୍ନ ଏଠାରେ ଦେଖିବାକୁ ମିଳେ। ଗଣେଶଙ୍କର ଦେଖିବେ, ହାତରେ ଯେଉଁ ଲଡ଼ୁ ପାତ୍ର ଅଛି, ସେଇଟା ତା ଉପରେ ଖଣ୍ଡା ଚୋଟର ଚିହ୍ନ ଅଛି। ଆପଣଙ୍କର ଏଇଠି ଦେଖିବେ, ରେଖ ପିଢ଼ ମଝିରେ ଗୋଟେ ଗ୍ୟାପ୍ ଅଛି ଜିନିଷ ଚଢ଼ିବା ପାଇଁ। ସେ ଜିନିଷ ହେଉଛି ପୁରାତନ, ଯେଉଁଟା ଦଶମ ଶତାବ୍ଦୀ ଏବଂ ତା ପୂର୍ବରୁ ଯେଉଁ ମନ୍ଦିର ତିଆରି ତାର ନିଦର୍ଶନ। ଶିବଲିଙ୍ଗର ଆକୃତି ଆପଣ ଦେଖିବେ, ଏଠାରେ ସିଲିଣ୍ଡ୍ରିକାଲ ନୁହେଁ, ଟିକେ ଇଲିପ୍ଟିକାଲ ଶିବଲିଙ୍ଗ ଏଠି। ସେଇଟା ବୌଦ୍ଧ ମତର ପୂର୍ବର ଯେଉଁ ଶୈବ ମତ ଥିଲା ଭୌମକର ସମୟର, ସେଇ ସମୟର ଶିବଲିଙ୍ଗ ବୋଲି ବିଶ୍ୱାସ କରାଯାଏ। ଏବଂ ଏଇଠି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ପାଳିତ ହୁଏ। ଏଇଟା ବୈଷ୍ଣବ ଧର୍ମାବଲମ୍ବୀ ଶୈବ କ୍ଷେତ୍ର। ଏଠି ମୁଖ୍ୟ ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରା, ଆପଣଙ୍କର ମହାଶିବରାତ୍ରି ଏବଂ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ମହାଦୀପ ଏଠାରେ ଉଠିଥାଏ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଶିବ ଶୈବ ମତ ସମ୍ବନ୍ଧୀୟ ଯାହା କିଛି ପର୍ବପର୍ବାଣୀ ମହା ସମାରୋହରେ ଏଠାରେ ପାଳିତ ହୋଇଥାଏ।
ଏହା ଲିଙ୍ଗରାଜଙ୍କର ମାନେ ସେଇ ପୂର୍ବରୁ ହେଇଥିଲା।
ପୂର୍ବରୁ। ପୂର୍ବରୁ, ଲିଙ୍ଗରାଜଙ୍କ ମନ୍ଦିର ପୂର୍ବରୁ।
ତାହେଲେ ବହୁ ପୁରାତନ।
ଲିଙ୍ଗରାଜଙ୍କ ମନ୍ଦିର କେଶରୀ ବଂଶ ସମୟରେ, ଏହା ବିଶ୍ୱାସ କରାଯାଏ ଭୌମକର ବା କେଶରୀ ବଂଶର ପ୍ରଥମରୁ। ଲିଙ୍ଗରାଜ ମନ୍ଦିର ବଡ଼ ମନ୍ଦିର, ତିଆରି ହେବା ପାଇଁ ଅଧିକା ସମୟ ଲାଗିଥିଲା। ଏହା ତାଠାରୁ ପୁରାତନ।
ଏହା ଭୁବନେଶ୍ୱର ଭିତରେ ଯାଉଛି ଏବଂ
ଭୁବନେଶ୍ୱର ବ୍ଲକ କ୍ଷେତ୍ର ମଧ୍ୟରେ ଯାଉଛି, କିନ୍ତୁ ଭୁବନେଶ୍ୱର ସହର ପରିସୀମା ବାହାରେ।
ଏହାର ଉନ୍ନତି ପାଇଁ ଆଉ କିଛି କରିହେବ?
ଉନ୍ନତି ଏହାର ଷ୍ଟେଟ୍ ଆର୍କିଓଲୋଜି ଏହାକୁ ନେଇଛନ୍ତି, ନିଜ ହାତକୁ ନେଇଛନ୍ତି।
ନା କରିବା ଉଚିତ?
ଆଗରୁ ତ ପାରମ୍ପରିକ ଯେଉଁମାନେ ପୂଜକ ଥିଲେ, ତାଙ୍କୁ ଗ୍ରାମର କମିଟି ତାଙ୍କୁ ବର୍ତ୍ତମାନ ସେଥିରୁ ନିସ୍ତାରଣ କରି ନିଜେ ଗୋଟିଏ ଟ୍ରଷ୍ଟ ବୋର୍ଡ ଗଠନ କରିକି ଠାକୁରଙ୍କର ସେବା ପୂଜା ନିଜ ହାତକୁ ନେଇଛନ୍ତି। ଏବେ ବର୍ତ୍ତମାନ ଯାହା କିଛି ଦେଖୁଛନ୍ତି, ଟ୍ରଷ୍ଟ ବୋର୍ଡ ନିଜ ହାତକୁ ନେବା ପରର ଏସବୁ ଅବସ୍ଥା।
ଏସବୁ ଆଉ ଟିକେ।
ଠାକୁରଙ୍କ ରୋଷଘର ସାଂସଦ ନିଧି ପାଣ୍ଠିରୁ ଏଇ ଗଲା 2-3 ବର୍ଷ ହେବ ତିଆରି ହେଇଛି। ଏଭଳି ଛୋଟ ମୋଟ ଯାହା ଚାଲିଛି, କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ଯଦି ସ୍ଥାନ ମିଳନ୍ତା, ଆହୁରି ଅନେକ ଏଠି କ୍ଷେତ୍ରର ଉନ୍ନତିମୂଳକ କାର୍ଯ୍ୟ ବହୁତ ହେଇପାରନ୍ତା।
ଆଉ ଟିକେ କାହିଁକିନା ପ୍ଲେସ୍ ବହୁତ ଅଛି, ସ୍ଥାନ ବହୁତ ଅଛି।
ସ୍ଥାନ ବହୁତ ପଛପଟେ ଯାହା ଦେଖୁଛନ୍ତି, ଏ ମଧ୍ୟ ଠାକୁରଙ୍କର ସ୍ଥାନ।
ଜାଗା ଅଛି, ସ୍ଥାନ,
ଏ ଯୋଉ ଦେଖିବେ, ଯୋଉ ପଥର ସବୁ ହେଇଛି ସେପଟ ପାଚେରୀ, ସେ ମଧ୍ୟ ଠାକୁରଙ୍କର ସ୍ଥାନ।
ଖାଲି ସେତିକି ଲୋକଙ୍କର ସମାବେଶ ମାନେ
ଲୋକଙ୍କର ଦୃଷ୍ଟିଗୋଚର ହେଇପାରୁନାହିଁ।
ଦୃଷ୍ଟିଗୋଚର ସମାବେଶ
ଏହାକୁ ପ୍ରଚାର ପ୍ରସାର କରାଗଲେ, ଲୋକଙ୍କର ଦୃଷ୍ଟିଗୋଚର ହେଲେ ଆହୁରି ପୀଠର ଉନ୍ନତି ହେଇପାରିବ।
ଉନ୍ନତି।
ମନ୍ଦିର କେବେଠୁ ପ୍ରତିଷ୍ଠିତ ହେଇଥିଲା, ତାର ନୀତିକାନ୍ତି କ'ଣ, ତା ବିଷୟରେ ଟିକେ ଆମେ ଜାଣିବାକୁ ଚାହୁଁଛୁ, ଦର୍ଶକ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ଟିକେ କୁହନ୍ତୁ।
ଜୟପ୍ରଭୁ ଲକ୍ଷେଶ୍ୱର। ଆଉ ଆମେ ତ ଠାକୁରଙ୍କର ଛୋଟ ସେବକ। ମନ୍ଦିରର ନିର୍ମାଣ ବିଷୟରେ ତ ଆମେ ଆମ ଜେଜେବାପାମାନେ ବି ବୋଧେ ଜାଣିନାହାନ୍ତି ଯେ ଠାକୁରଙ୍କ ପ୍ରତିଷ୍ଠା ଖାଲି ଏତିକି।
ବହୁ ପୁରାତନ।
ବହୁତ ପୁରାତନ। ଇଏ ପାଖାପାଖି ଆମର 1100 ବର୍ଷର ମନ୍ଦିର ଭଳି ଆମେ ଯାହା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଛି।
ଆକଳନ
ଆଜ୍ଞା, ଜିନିଷ ହେଉଛି ଏତିକି ଖାଲି ଭଗବାନ ଲକ୍ଷ୍ୟସ୍ଥଳ ପୂରଣ କରିଥିଲେ ବୋଲିକି ଠାକୁରଙ୍କ ନାଁ ହେଉଛି ଲକ୍ଷେଶ୍ୱର। ଜଣଙ୍କର ଲକ୍ଷ୍ୟ ଥିଲା କିଛି, ଯେ ଆଶା କରିଥିଲେ ଲକ୍ଷ୍ୟସ୍ଥଳ, ସେଥିପାଇଁ କି ଭଗବାନ ଏଠି ପ୍ରତିଷ୍ଠିତ ହେଇଛନ୍ତି। କେହି କୁହନ୍ତି ଯେ ଇଏ ହେଉଛନ୍ତି ଆମର ପାତାଳ ଫୁଟି ବେଳେ କି କେହି କୁହନ୍ତି ସ୍ଥାପିତ, କିନ୍ତୁ କେବେକାର କେହି ଜାଣିନାହାନ୍ତି। ବହୁ ପ୍ରାଚୀନ ମନ୍ଦିର। ଧୂପକାନ୍ତି ନୀତିକାନ୍ତି ବିଷୟରେ କହିବାକୁ ଗଲେ ସକାଳର ପ୍ରଥମ ବାଳଭୋଗଟି ହୁଏ। ଆଉ ତାପରେ ଆମର ଯେମିତି ଠାକୁରଙ୍କ ଯେଉଁମାନେ ଭକ୍ତମାନେ ତାଙ୍କର ପ୍ରସାଦ ପାଇଁ ଆଣନ୍ତି, ସମସ୍ତଙ୍କର ଭୋଗରାଗ, ଦ୍ୱିପହର ଭୋଗରାଗ ହୁଏ। ନୀତିକାନ୍ତି ଯେମିତି ତାଙ୍କର ଆମର ଅନ୍ନ ଭୋଗଟି ହୁଏ। ତାପରେ ଅପରାହ୍ନର ଭୋଗ ଯେଉଁଟା ସନ୍ଧ୍ୟା ଆଳତି ସମୟରେ ଠାକୁରଙ୍କର ଭୋଗ ହେଉଛି ଦହି ପଖାଳ। ଦହି ପଖାଳ ପରେ ଆଳତି। ଆଳତି ସରିଲା ପରେ ଠାକୁରଙ୍କର ଯେଉଁମାନେ ଦର୍ଶନ କରନ୍ତି ଭକ୍ତମାନେ ଦର୍ଶନ କରିକି ଠାକୁରଙ୍କର ପହଡ଼ ପଡ଼େ। ସୋମବାର ଦିନର ପ୍ରଥମ ଭୋଗ ସକାଳର ବାଳ ଭୋଗ ହେଉଛି, ଯେଉଁଟାକି ଠାକୁରଙ୍କର ସୋମବାର ପ୍ରଥମ ଭୋଗ ହେଉଛି
ଏ ଯୋଉ ପ୍ରସାଦ ବାହାରେ ଆମେ ଭକ୍ତମାନେ ପାଇପାରୁ?
ଆଜ୍ଞା।
ଭକ୍ତମାନେ ପାଇପାରୁଛନ୍ତି।
କେତେ ଜଣ ଜଣେଇଲେ ତାଙ୍କ ପାଇଁ?
ଆଜ୍ଞା, ଆମର ଟିକେ ଏତିକି ଜିନିଷ ହେଉଛି, ଯେହେତୁ ଟିକେ ଲୋକଲୋଚନରୁ ଟିକେ ଦୂରରେ ଅଛନ୍ତି ଠାକୁର, ସେଥିପାଇଁ କି ମୁଁ ଅସୁବିଧା ରହୁଛି ଯେ ଆମର ଯେଉଁ ପ୍ରସାଦଟି ହେଉଛି ତାକୁ ଆମେ ମାନେ ଲିମିଟେଡ଼ ରଖି ସୀମିତ ଭିତରେ ରଖିଛୁ।
ସୀମିତ
ଜିନିଷଟା ସେଇ ହେଉଛି ଆମର କେବଳ ଗୋଟେ ଅସୁବିଧା ଏଇ ଜାଗାରେ, ନହେଲେ ଆଉ କିଛି ନାହିଁ। ଆପଣ ସବୁ ଜିନିଷ ଏଇଠି ଆପଣ କରିପାରିବେ। ଏବେ ଯଦି 9ଟାରୁ 10ଟା ଭିତରେ ଆପଣ ଜଣାଉଛନ୍ତି କାହାକୁ, 9ଟା ଭିତରେ ଆପଣ ଫୋନ୍ କରି ଜଣାଇ ଦେଉଛନ୍ତି ବା କୌଣସି ମାଧ୍ୟମରେ ଆପଣ ଜଣାଇ ଦେଉଛନ୍ତି, ଆମେ ଭକ୍ତଙ୍କ ପାଇଁ କରୁ। ଆମର 5 7ଟି ପ୍ରସାଦ ଯାହାକି ମାନେ ଆମର ସୀମିତ ଭିତରେ ଥାଏ। ପ୍ରତିଦିନର ସେବା ଜଣଙ୍କର ଏଠି ମିଳିଛି, ଯେମିତିକି ଜଣେ ମେମ୍ବର ହେଉଛନ୍ତି, ଯେଉଁମାନେ ଆମର ଆଜୀବନ ମେମ୍ବର ହେଉଛନ୍ତି, ଟଙ୍କା 500 ପକାଉଛନ୍ତି, ଆଜୀବନ ମେମ୍ବର ହେଉଛନ୍ତି, ତାଙ୍କ ପାଇଁ ସେଦିନର ପୂଜା ସେ ଲୋକଙ୍କ ନାଁରେ, ସେ ଲୋକଙ୍କ ପାଇଁ ଭୋଗଟି ରହେ ଆଉ ସେ ଲୋକ ପ୍ରସାଦ ତାଙ୍କର ପାଇପାରନ୍ତି। ବାକି ଯାହା ରହିଲା ସେଇଟା ଆମେ ଯେଉଁମାନେ ଭୋଗରାଗ କରୁ, ଯେଉଁମାନେ ପଣ୍ଡା ପୂଜକମାନେ ଅଛନ୍ତି, ସେ ପ୍ରସାଦ।
ଏଇ ଲୋକଙ୍କର ଦୂରଦୃଷ୍ଟିରୁ ମାନେ ଦୃଷ୍ଟିଗୋଚର ହେଇପାରୁନାହିଁ ମନ୍ଦିରରେ। ତ ଏହାର କ'ଣ କରିପାରିଲେ ଦୃଷ୍ଟିଗୋଚର ହେଇଯିବ, ଭକ୍ତମାନେ ବହୁତ ସମାବେଶ ହେଇପାରିବେ ଭକ୍ତମାନେ?
ପ୍ରଥମ କଥା ହେଲା, ଲକ୍ଷେଶ୍ୱର ଜଣେ ରହିଲେ ଏଠି, ଜଣେ ବୀର ଲକ୍ଷେଶ୍ୱର ବୋଲି ଅଛନ୍ତି ନଖରାରେ।
ନଖରା।
ବୀର ଲକ୍ଷେଶ୍ୱର ବି ଅଛନ୍ତି। ସେମାନେ କୁହନ୍ତି ଯେ ଠାକୁର ଆଦ୍ୟ ଲକ୍ଷେଶ୍ୱର ହେଉଛନ୍ତି ଭଗବାନ ବୈକୁଣ୍ଠରେ ରହିଲେ ଆଦ୍ୟ ଲକ୍ଷେଶ୍ୱର। ସେଠୁ ଜଣେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିକି ପଳେଇଲେ, ସେଠି ପାତାଳ ଫୁଟି ସ୍ଥାପିତ। ଯେହେତୁ ସେ ରୋଡ଼ କଡ଼ରେ ରହୁଛି ବା କମ୍ୟୁନିକେସନ ସେତେବେଳେ ସୁବିଧା ନଥିଲା। ଏବେ 5 ଖଣ୍ଡ 10 ଖଣ୍ଡ ଗାଁର ଲୋକ ଏକାଠି ହେଉଛନ୍ତି, ଲୋକଙ୍କ ପାଖରେ ଅଛି। ଠାକୁର ବଙ୍କବୁଦ ପର୍ଯ୍ୟନ୍ତ ଭୋଗ ଖାଇବାକୁ ଯାଉଛନ୍ତି, ପଟିଆରେ ବି ଭୋଗ ଖାଉଛନ୍ତି ଯାଇକି, ଠାକୁର ଦୋଳ ଟାଇମ୍ରେ ଭୋଗ ଖାଉଛନ୍ତି। ଠାକୁରଙ୍କ ଲକ୍ଷେଶ୍ୱରଙ୍କ ପାଇଁକି ଏପଟ ଏରିଆ ଲୋକମାନଙ୍କ ମନ ରହିଛି, କିନ୍ତୁ ଲୋକଙ୍କ ବାହାରେ ଯେମିତିକି ସୋସିଆଲ ମିଡ଼ିଆ ହେଲା ବା ଲୋକମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ଯଦି ସେମାନେ ଠିକ୍ ଟାଇମ୍ରେ ଯଦି ସେମାନେ ଆମକୁ ଜଣେଇକି ଆସିଲେ ପ୍ରସାଦ ପାଇଯାଆନ୍ତେ। ସେଇ ପ୍ରଚାର ପ୍ରସାରଟା ଠିକ୍ ହେଇପାରିନି ବୋଲି ଆଜି ଅଛି। ଆଉ ଏଣ୍ଡାମେଣ୍ଟ ପାଇଁ ବି ଲାଗିଛନ୍ତି। ଯଦି ଠାକୁରଙ୍କ ଦୟାରୁ ସେସବୁ ପୂର୍ଣ୍ଣ ହେଇଯାଏ, ତାହେଲେ ବି ଆମର ଭବିଷ୍ୟତକୁ ଇଏ ଲୋକଲୋଚନକୁ ଆସିପାରିବ।
ପରିବେଶ ବହୁତ ବଡ଼ ଅଛି ମଧ୍ୟ, ଆଉ ଟିକେ ମନୋରମ ହେଇପାରିବ, ସୁନ୍ଦର ହେଇପାରିବ। ବହୁତ ପୁରାତନ ମନ୍ଦିର, କିନ୍ତୁ ଦୃଷ୍ଟିଗୋଚର କାହା ପାଖକୁ ଆମେ ଯଦି ସରକାରଙ୍କ ପାଖରେ କୋଉଠି ଦୃଷ୍ଟିଗୋଚର ହୁଅନ୍ତା, ଆଗରୁ ଉନ୍ନତି ହୁଅନ୍ତା।
ନିଶ୍ଚିତ ରୂପରେ ସରକାରଙ୍କ ଦୃଷ୍ଟିଗୋଚର ତ ନିହାତି ହେବା ଦରକାର। ଏନା ଲାଗିଛନ୍ତି ସେ ଜିନିଷ ନିହାତି ଗଭର୍ଣ୍ଣମେଣ୍ଟର ଯଦି ତାକୁ ସରକାର ନ ଦେଖୁଛନ୍ତି, ତାହେଲେ ଏ ଜିନିଷ ଉପରେ
ଆଉ ଟିକେ ଅଧିକ ଉନ୍ନତ ହେଇପାରିବ ଆଉ ଭକ୍ତମାନେ ମଧ୍ୟ ସମାବେଶ କମିଯାଉଛି। ଆଉ ତାହେଲେ ନୀତିକାନ୍ତିର ଆଉ କ'ଣ, ମାନେ ଚନ୍ଦନ ଯାତ୍ରା, ବଡ଼ ବଡ଼ ପର୍ବ?
ନୀତିକାନ୍ତି ଆଜ୍ଞା ରହିଲା ଆମର ମେନ୍ ହେଉଛି ସୋମବାର ଦିନ। ଆପଣ ଯଦି ସୋମବାର ନ ଦେଖିବେ ନୀତିକାନ୍ତି ଠାକୁରଙ୍କର, ତେବେ ସୋମବାର ଦିନ ଆମର ପ୍ରଥମତଃ ଠାକୁରଙ୍କର ପିଠା ଭୋଗ ହୁଏ। ପିଠା ଆଉ ମିଠା ଲାଗି ଗୋଟେ ଭୋଗ ତିଆରି ହୁଏ ଆମର ଠାକୁରଙ୍କର। ଏଇଟା ପ୍ରତି ସୋମବାର ଦିନ ଆପଣ ଯେତେବେଳେ ସୋମବାର ବି ଆସିବେ, ଆପଣ ଏ ଭୋଗଟି ପାଇପାରିବେ। ତାପରେ ଲୋକମାନେ ବି ଆସିବେ ସୋମବାର ଟିକେ ଆଜ୍ଞା ଭିଡ଼ ହୁଏ ଆମର, ଯେହେତୁ ଏପଟେ ସୋମବାର ଶନିବାର ଠାକୁରଙ୍କ ପାଖରେ ଟିକେ ଆମର ଭକ୍ତ ସମାଗମ ଟିକେ ଅଧିକା ରହିଥାଏ। ଏତଦ୍ ବ୍ୟତୀତ ଆଜ୍ଞା ଆମର ଦେଖିବାକୁ ଗଲେ ପୁଣି ଦ୍ୱିପହର ତ ଆମର ଯେଉଁ ସମାନ ମଧ୍ୟାହ୍ନ ଟାଇମ୍ରେ ଆପଣଙ୍କର ଭୋଗରାଗ ଯାହା ହୁଏ, ଧର ଅନ୍ନ, ଡାଲମା, ଖଟା କରି ଆମ ଠାକୁରଙ୍କ ଭୋଗ ନିଜେ ମିନିମମ୍ ଆଜ୍ଞା ରହୁଛି ଭୋଗଟି। ଏ ଭୋଗଟା ହେଇସାରିଲା ପରେ ଆମର ଏତିକି ହେଲା ପରେ ଆମର ଠିକ୍ 1, 1:30 ସୁଦ୍ଧା ଆମର ମାନେ ଏ ଭୋଗଟି ଆମର ଭୋଗ ସମାପନ ହେଇଯାଉଛି। ଏତଦ୍ ବ୍ୟତୀତ ଆମର ପ୍ରତିଦିନ ସନ୍ଧ୍ୟାବେଳେ ଆମର ଦହି ପଖାଳ ଭୋଗ ପ୍ରତିଦିନ ଆଜ୍ଞା, ପ୍ରତିଦିନ ଏଇଟା ଠାକୁରଙ୍କ ପାଖରେ ଲାଗି
ଲକ୍ଷେଶ୍ୱର ମନ୍ଦିର ପାଖରେ ପୁଣି ଦହି ପଖାଳ ମଧ୍ୟ ସନ୍ଧ୍ୟାବେଳେ ଲାଗି ପଡ଼ିଥାଏ। ଆମର ଓଡ଼ିଆର ବୀର ପଖାଳ ଓଡ଼ିଆ ବହୁତ ସୁନ୍ଦର କାରିଗରୀ ଏବଂ ତାଙ୍କ ଖାଦ୍ୟ ମଧ୍ୟ ବହୁତ ଭଲ।
ଆଜ୍ଞା।
ଠାକୁର ତାଙ୍କର ସେମାନେ ଶିଖିଛନ୍ତି ତାଙ୍କ ଠାକୁରଙ୍କ ଭଗବାନଙ୍କ ପାଖକୁ ଯାଇ ଭଗବାନ ବି ସବୁ ଖାଉଛନ୍ତି।
ତାପରେ ଆମର ଏଠି ନୀତି ନିୟମ ବିଷୟରେ ଆମେ ଗୋଟେ କଥା, ଯେମିତି ଜଗନ୍ନାଥ ମନ୍ଦିରରେ ଅଛି, ଯେମିତି କହନ୍ତି ମହାପ୍ରସାଦ ଠାକୁରାଣୀ ପର୍ଯ୍ୟନ୍ତ ବିମଳାଙ୍କ ନଜର ଦୃଷ୍ଟିଗୋଚର ନ ହେଇଛି, ସେ ପର୍ଯ୍ୟନ୍ତ ସେ ମହାପ୍ରସାଦ ନ ମାନେ।
ଦୃଷ୍ଟିଗୋଚର।
ଆମର ଏଠି ଠାକୁର କୁହନ୍ତି, ଠାକୁରଙ୍କ ଭୋଗ ହେଲା ପରେ, ଏଇଟା ନୀତିକାନ୍ତି, ଠାକୁରଙ୍କର ଭୋଗ ହେଲା ପରେ ସିଏ ଯାଇକି ଠାକୁରାଣୀଙ୍କର ସମର୍ପଣ, ଯେପର୍ଯ୍ୟନ୍ତ ଠାକୁରାଣୀ ପାଖରେ ସମର୍ପଣ ନ ହେଇଛି ସେ ଭୋଗ ସମ୍ପୂର୍ଣ୍ଣ ନୁହେଁ। ଆଉ ସେଇଟାକୁ ଆମେ ମାନେ ଯେମିତିକି ଆମ ଠାକୁରଙ୍କୁ ଆମେ ଆମ କାମ ହିସାବରେ ଆମେ ରଖୁଛେ, କେମିତି ସୁବିଧା ସୁରୁଖୁରୁ ଭିତରେ ସେଇ ଜିନିଷଟି ଆମର।
ଆଉ ମହାଦେବଙ୍କର ଜାଗର ବା ଏ ସମୟରେ
ଆମର ଏଠି ପୂଜା କହିଲେ, ଆମର ଏଠି ସବୁଠୁ ବଡ଼ ପୂଜା କହିଲେ ଜାଗର ଗୋଟେ ଆଉ ଦୋଳ ଚନ୍ଦନ। ଚନ୍ଦନଟାରେ ଆମର ଏଠି କରାଯାଏ ଯେମିତି ପୁରୀରେ 21 ଦିନ ଚାପ, ଆମର 11 ଦିନ ଚାପ। ଏଠି ଏପଟ ଏରିଆ ଭିତରେ, ଏଠି 10 ଖଣ୍ଡ ଏରିଆ ଭିତରେ ଆମର ଏଠି ସବୁଠୁ ବଡ଼ ଚନ୍ଦନ ହେଉଛି ଆମର ଏଠି 11 ଦିନ ଚାପ। 11 ଦିନ ଚାପରେ 9 ସାହି ଭୋଗ, ପ୍ରତି ସାହି ତାଙ୍କର ସମ୍ମାନ ନେଇ ପ୍ରତିଦିନ ସକାଳେ ଆସି ସେମାନଙ୍କ ସମ୍ମାନ ନେଇ ଦେଇଯିବେ ଯେ ଠାକୁର ଆଜି ଆମ ସାହିରେ ପାଟ ଖାଇ ସିଏ ଠାକୁରଙ୍କୁ ଆମ ମନ୍ଦିରଠୁ ନେଇକି ଯିବେ ଚାପ ପଡ଼ିଆରେ। ଚାପ ପଡ଼ିଆ ଯାଇ ନେଇକି ଯିବେ। ପୁଣି ଚାପ ପଡ଼ିଆରେ ତାଙ୍କର ଚାପ ଖେଳି ସାରିଲା ପରେ, ଠାକୁର ଚାପ ଖେଳି ସାରିଲା ପରେ, ଭୋଗରାଗ ସରିଲା ପରେ ସେମାନେ ପୁଣି ତାଙ୍କ ସମ୍ମାନ ନେଇକି ତାଙ୍କ ସାହିକି ସେଠି ପଣା ଭୋଗ କରନ୍ତି। ତାର ଆମର ଯେମିତି କରିବେ ଆଣିକି ପୁଣି ଠାକୁରଙ୍କୁ ଛାଡ଼ିବେ। ଶେଷ ଯେଉଁ 3 ଦିନ, ଶେଷ 3 ଦିନ ଠାକୁର ଆମର ଯାତ୍ରା ଦେଖନ୍ତି ଆମ ଗାଁରେ ଚନ୍ଦନ।
ଚାପ ତାହେଲେ କେତେ ଦିନ ହୁଏ?
ଚାପ 11 ଦିନ ଚାପ।
11
11 ଦିନ ଚାପ ଯେଉଁ ଶେଷ 3 ଦିନ ଆଉ 9, 10, 11 ଯେଉଁ ଲାଷ୍ଟ 3 ଦିନଟା, ସେ 3 ଦିନ ଠାକୁର ଯାତ୍ରା ଦେଖନ୍ତି। ଆମର ଯାତ୍ରା ପଡ଼ିଆଟି ଅଛି, ଗୋଟେ ଚନ୍ଦନ ପଡ଼ିଆ ଅଛି। ଚନ୍ଦନ ପଡ଼ିଆରେ ଯାତ୍ରା ହୁଏ। ଯାତ୍ରା ଠାକୁର 3 ଦିନ ଯାକ ସେଠି ଦେଖନ୍ତି। ଶେଷ ଦିନ ଗୋଟେ ଦିନ ପୁଣି ଠାକୁର
ଏଇ ଯୋଉ ଯାତ୍ରା ଗାଁ ଲୋକମାନେ କରିଥାନ୍ତି ନା ବାହାରୁ ଆସନ୍ତି?
ନାଇଁ, ଗାଁ ଆମର ଘରେ, ଆମ ଗାଁ ଘରେ।
ପରମ୍ପରା ଅଛି।
ଆଜ୍ଞା, ପରମ୍ପରା ରହିଛି। ଆଉ ଶେଷ ଯେମିତି କହନ୍ତି, ସବୁ ସରିଲା ପରେ ବ୍ରାହ୍ମଣ ଘର ସାହି ବ୍ରାହ୍ମଣ ସେଇ ଶେଷ ଦିନ ତାର ଭୋଗ ଖାଏ। ଭୋଗ ଖାଇଲା ପରେ ଶେଷ ଦିନ ଠାକୁର ଭୋଗ।
ଜାଗର ଦିନ କଣ କରାଯାଏ?
ଜାଗରଟା ବହୁତ ଜାଗର ତ ମାନେ ଭକ୍ତ ସମାଗମଠୁ ଆରମ୍ଭ କରି ସେବା ବି ବହୁତ ବଡ଼। ଆମର ପ୍ରଥମତଃ ଯେମିତି ସକାଳ ଆମେ ପହିଲି ଦର୍ଶନ ପାଖରେ ଯେମିତି ଲୋକଙ୍କର ରହେ, ପହିଲି ଦର୍ଶନ, ପହିଲି ଦର୍ଶନ ଯେମିତି ହେଇଯାଏ, ରାତି 3ଟାରୁ ଆମେ ଆରମ୍ଭ କରିଦେଉ କାମ। କାମ ହେଇସାରିଲା ପରେ ଏସବୁ ଜିନିଷ ଠାକୁରଙ୍କ ସେବା ଚାଲିଲା ପରେ ଦ୍ୱିପହର ଯେମିତି ଆମ ଠାକୁରଙ୍କର ଯେମିତି ଭୋଗରାଗ ସବୁ ରହିଲା, ଶେଷକୁ ଯେତେବେଳେ ସରିଗଲା ପରେ ଆମେ 9ଟା 9:30 ଭିତରେ ଆମେ ଆରମ୍ଭ କରୁ ଯେ ଆମର ଗୁପ୍ତ ସେବା। ଠାକୁରଙ୍କର ଗୁପ୍ତ ସେବା ପରେ 3ଟା ବେଳ ଟାଇମ୍ ପରେ ଆମେ ତାଙ୍କୁ ଆଗ ବଡ଼ ସିଂହାର ବେଶ କରିଦେଉ। ବଡ଼ ସିଂହାର ବେଶ ଭାଙ୍ଗିଲା ପରେ ଆମେ ଗୁପ୍ତ ସେବାଟି କରୁ। ତିନି ଭୋଗ ସରିଲା ପରେ ଗୁପ୍ତ ସେବା ପରେ ମହାଦୀପ ଉଠେ। ମହାଦୀପ ଯେ ଏପଟେ ଏରିଆ 5 ଖଣ୍ଡ ଗାଁ ଲୋକ ଏକାଠି ଥାଆନ୍ତି, ବହୁତ ଜାଗା ଜଗନ୍ନାଥ ମହାଦୀପ ଉଠେ।
କେତେ କୋଉ ସମୟରେ? 9ଟା ଆଉ ଯେମିତି ଲିଙ୍ଗରାଜ?
11ଟାରୁ 11:30 ଭିତରେ ଆମେ ପ୍ରାୟତଃ ଆମେ 12ଟା ଭିତରେ ଆମର ମହାଦୀପ ଉଠିଯାଏ। ଆମେ ଟ୍ରାଏ କରୁଛୁ 9ଟାରୁ ଆମେ ଆରମ୍ଭ କରୁ ଗୁପ୍ତ ସେବା, ଆମେ 3 ଘଣ୍ଟା 3.5 ଘଣ୍ଟା ଲାଗେ ଗୁପ୍ତ ସେବା। ସେ 3 ଘଣ୍ଟା ଗୁପ୍ତ ସେବା ସରିଲା ପରେ ଆମର ମହାଦୀପ ଉଠେ। ଆମର 3ଟା ବେଢ଼ା ହୁଏ, 2ଟା ବେଢ଼ା ଠାକୁର ହୁଅନ୍ତି, ଶେଷ ବେଢ଼ାଟି ଆମର ମହାଦୀପ, ସେ ମହାଦୀପ ଉଠେ।
ବହୁତ ସୁନ୍ଦର ଭାବରେ କହିଲେ ଲକ୍ଷେଶ୍ୱର ମନ୍ଦିର ମହାଦେବଙ୍କ ମନ୍ଦିର ଏବଂ କେତେ ସୁନ୍ଦର ଭାବରେ ସବୁ ତାର ନୀତିକାନ୍ତି ବହୁତ ସୁନ୍ଦର ଭାବରେ କରୁଛନ୍ତି ଏବଂ ସବୁ ପର୍ବ ପାଳନ କରୁଛନ୍ତି। ଭାଇନା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ନିଶ୍ଚୟ ଆସନ୍ତୁ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣଙ୍କ ଲକ୍ଷ୍ୟ ପୂରଣ କରନ୍ତୁ। ହେଉଛନ୍ତି ଲକ୍ଷେଶ୍ୱର ମହାଦେବ।
ଆଉ ଏଇ ଯେଉଁ ଲକ୍ଷେଶ୍ୱର ମହାଦେବଙ୍କର କ'ଣ ପାଇଁ ଲକ୍ଷେଶ୍ୱର ମହାଦେବ ହେଇଛନ୍ତି ଏବଂ କେତେ ବର୍ଷର ମନ୍ଦିର ଇଏ, ୟାକୁ କିଏ ନିର୍ମାଣ କରିଥିଲେ?
କେତେ ବର୍ଷର କହିହେବନି। 50 ବର୍ଷ ତଳେ ଇଞ୍ଜିନିୟର ଆସିକି ସେ ଯେଉଁ ପଥର କ'ଣ ପରୀକ୍ଷା କରି କହିଦେଇଛି 500 ବର୍ଷରୁ ଉର୍ଦ୍ଧ୍ୱ।
ଆଚ୍ଛା, ଆପଣଙ୍କ ପିଲାଦିନରୁ ୟାର ଯେଉଁ ଅଛନ୍ତି ନିର୍ମାତାଙ୍କ ବିଷୟରେ କିଛି କହିବେ କି? ମନ୍ଦିର କିଏ ନିର୍ମାଣ କରିଥିଲେ, କେଉଁ ରାଜାଙ୍କ ଅମଳରେ ହେଇଥିଲା, ସେମିତି କିଛି ମନେ ଅଛି?
ସେମିତି କିଛି ଖାଲି ଆମେ ଶୁଣିଥିଲୁ, ଗୋଟିଏ ସାଧବ କିଏ ବୋଇତ ନେଇ ଯାଉଥିଲା, ତା ବୋଇତ ସେଠି ବାଜିଲା, ତାକୁ ସ୍ୱପ୍ନାଦେଶ ହେଲା, ତୁ ଏଠି ମନ୍ଦିର କରିବୁ। ଏତିକି ଆମେ ଆମ ଜେଜେବାପାଙ୍କ ଅମଳରୁ ଶୁଣିଛୁ।
ଲକ୍ଷେଶ୍ୱର ନାମକରଣ କାହିଁକି?
ଲକ୍ଷେଶ୍ୱର ମହାଦେବଙ୍କ ନାଁ କାହିଁକି ଲକ୍ଷେଶ୍ୱର ହେଇଛି?
ଲକ୍ଷେଶ୍ୱର ସେମିତି କେମିତି ହବ? ତାଙ୍କର ଗୋଟେ ଅଛି ଜଣାଣ, ଜୟ ବିଶ୍ୱ ବିମୋହନ ବିଶ୍ୱପତି ତ୍ରିଲୋଚନ ଗତି ମୁକ୍ତି ଦାତା ବିଶ୍ୱମ୍ବର ହେ ପ୍ରଣତି ଘେନ ଲକ୍ଷେଶ୍ୱର। କଟକ ଦକ୍ଷିଣାଞ୍ଚଳେ ବିଖ୍ୟାତ ବରିମୁଣ୍ଡରେ ପୂର୍ଣ୍ଣ ପୀଠ ରଚିଲ ଠାକୁର ହେ ସ୍ୱର୍ଣ୍ଣପୁରୀ ସମ ମନୋହର। କୋଟି ନର ନାରୀ କରି କାମନା ବାଞ୍ଛିତ ଚଢ଼ାନ୍ତି ମସ୍ତକେ ଲକ୍ଷେ ଲକ୍ଷେ ବେଲପତ୍ର, କରନ୍ତି ମନ୍ତ୍ର ପଠନ ନିଯୋଗୀ ସେବକ ଜାଣ ଶିରେ ଢାଳି 108 ନୀର। ବାରୁଣୀରେ ମଥା ନୁଆଇବେ ଅଂଶୁମାଳି, ବାଜେ ଶଙ୍ଖ ଘଣ୍ଟ ଘଣ୍ଟା ମର୍ଦ୍ଦଳ କାହାଳି, କଳ ନାଦେ ଆସେ ଧାଇଁ ପୂର୍ଣ୍ଣ ଶ୍ରୋତା କୁଆ ଖାଇ ବନ୍ଦିବାକୁ ଚରଣ ତୁମର।
ଏଠି ଦେଖାଯାଇଛି ଏଠି ଯେଉଁ ମହାଦେବଙ୍କର ମାହାତ୍ମ୍ୟ ଉପରେ କିଛି ଆପଣଙ୍କର ଅଭିଜ୍ଞତା ଅଛି କି? ମାନେ ଏମିତି ଠାକୁରଙ୍କର କିଛି ଅଲୌକିକ ଘଟଣା ଆପଣ?
ଅଲୌକିକ ଘଟଣା, ମୋତେ 10-12 ବର୍ଷ ବୟସ ଯେତେବେଳେ ହେଇଥିଲା, ଆମର ଏଇ ସାହିର ଗୋଟେ ବୁଢ଼ୀ ତେଲୁଣି, ସେ ବଡ଼ ପଣ୍ଡା ଘରେ କାମ କରୁଥାଏ। ତାର ଗୋଟିଏ ପୁଅ ଖନା ଏମିତି, ସିଏ ସେଦିନ ବଡ଼ ପଣ୍ଡା ଗାଧେଇକି ଚାଲି ଯାଇଛନ୍ତି, ବାସନ ଯାଇନି। ଇଏ ମଜାମଜି କରିକି ବାସନ ନେଇକି ଯାଇଛି ଅଗାଧୁଆ। ଯେମିତି ସେ ଭିତରକୁ ପଶି ଯାଇଛି, ତା ଭିତରୁ ବାହାରି ଆସିଲା ଆଉ ଫେର ଇଏ ବୋପାଲ ଖାଇଗଲା ବେଳକୁ ସିଏ ପଡ଼ିଗଲା, ବାସନ ପଡ଼ିଗଲା। ପଣ୍ଡା ଅଛନ୍ତି ଭିତରେ ଲିଙ୍ଗ ପାଖରେ। ସିଏ ଆସିଗଲା, ଫୁଲ ଫୁଲ ଡାକି, କ'ଣ ତୁ ଗାଧେଇଥିଲୁ ନା ନା, ତୁ ଅଗାଧୁଆ କାହିଁ ଆସିଲୁ? ଏତକ ଆମେ ଜାଣିଛୁ, ଶୁଣିଛୁ।
ଏଠି ପ୍ରସାଦ କ'ଣ ହୁଏ ଭୋଗ?
ପ୍ରସାଦ ଯାହା ହେଉଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ 5-7 ବର୍ଷ ବା ଆମର ଯେଉଁମାନେ ପରମ୍ପରା ସେବକ ଥିଲେ, ସିଏ ଆଉ କେହି ନାହାନ୍ତି। ଯେ ଯାହା ଯୁବଗୋଷ୍ଠୀ ବାହାରିକିରି ତାଙ୍କୁ ବାହାର କରିଦେଲେ। ଠାକୁରଙ୍କ ଜମି ଯାହା ସିଏ ଖାଇଯାଇଥିଲେ, ଆଗରୁ ଖାଇଯାଇଥିଲେ, ବାଦ ବାକି ଯାହା ଥିଲା ସେତକ ଇଏ କରିକି ବର୍ତ୍ତମାନ ଏମାନେ ଚଳାଉଛନ୍ତି।
ଆପଣ କେତେ ବର୍ଷ ସେବା କରିଛନ୍ତି ପ୍ରଭୁଙ୍କର?
ତାଙ୍କ ସେବା ତ ଆମେ କରୁନାହିଁ।
ଆପଣ ପୂଜା ପଦ୍ଧତି କେବେ କରିଥିବେ ମନ୍ଦିର ଯାଇକିରି?
ନା।
ଆଚ୍ଛା, ଆପଣ ଯେଉଁ ଯାଉଛନ୍ତି, ମନ୍ଦିର ଯାଉଛନ୍ତି, ଏଠି ଏତେ ସୁନ୍ଦର ମନ୍ଦିର ଅଛି, କିନ୍ତୁ ଏଠି ଭକ୍ତଙ୍କର ସମାଗମ ବେଶୀ ନାହିଁ।
ଏଠି ଠାକୁରଙ୍କର ଗୋଟାଏ ନୀତି, ଯଦି ଦନ୍ତଘାତ କାହାକୁ ହେଲା, ତା ହୋସ ଅର୍ଥ ଏଠି ଆସି ପହଞ୍ଚିବେ, ଠାକୁରଙ୍କ ପାଦୁକ ଦିଆହବ, ତାପରେ ତା ଉପରେ ପାଣି ଢାଳିବେ, ସେ ଏଠି ଆରୋଗ୍ୟ ହେଇକିରି ଯିବ। ଇଏ ଏକ କଥା। ଦ୍ୱିତୀୟ ନମ୍ବର ହେଉଛି, ଜଣଙ୍କର ଝିଅର ବିବାହଘର ହେଇପାରୁନି, ବାରମ୍ବାର କୁଣିଆ ଆସୁଛନ୍ତି, ଫେରୁଛନ୍ତି, କିନ୍ତୁ ସିଏ ଯଦି ଏ ଲକ୍ଷେଶ୍ୱରଙ୍କୁ ଆସି ବିବାହ କରିବ, ମାସକ ଭିତରେ ତାର ସେ ବ୍ରତ ପୂର୍ଣ୍ଣ ହେବ। କାରଣ ମୋ ପିରିୟଡ଼ରେ ମୁଁ ଚାରିଟା କାମ କଲି।
ଆଚ୍ଛା, ଦେଖାଯାଉଛି ଏଠି ଯେଉଁ ମନ୍ଦିରଟି ଅଛି, ଏଠି ଯିବା ଆସିବା ପାଇଁ ସେମିତି ସୁବିଧା ମଧ୍ୟ ଏବେ ହେଇଯାଇଛି। କ'ଣ କଲେ ଆଉ ମନ୍ଦିର ଆହୁରି ନାଁ କରିବ ଏବଂ ଆହୁରି ଏଠି ଜନ ହେବ?
ବର୍ତ୍ତମାନ ଯାହା କରିଗଲେନି, ଏଇ ଯେଉଁ ଆମ ଯୁବଗୋଷ୍ଠୀ ବାହାରିକିରି ଏଗୁଡ଼ିକ ପଥର ପାଚେରୀ ବୁଲିବା, ଏଗୁଡ଼ାକ ସବୁ ଯେଉଁ ଜଙ୍ଗଲ ବଣ ହେଇକି ଥିଲା ତାକୁ ସଫା କରିବା, ସବୁ କାମ କରିବା। କିନ୍ତୁ ଗୋଟାଏ ଜିନିଷ ହେଇଛି କ'ଣ, ଠାକୁରଙ୍କର ତିନି ଧୂପ ହେଉଥିଲା। ସକାଳେ ଡାଲମା ଅନ୍ନ ହେବ, ତାପରେ 12ଟା ବେଳକୁ କ୍ଷୀରି ଟିକେ, ପିଠା, ଡାଲମା ଆଉ ଅନ୍ନ। କିନ୍ତୁ ୟାଙ୍କର କ'ଣ ଗୋଟିଏ ଜିନିଷ, ଆଉ ଦ୍ୱିତୀୟ ଧୂପ ନାହିଁ।
ଠାକୁରଙ୍କର ଗୋଟିଏ ବକ୍ତ ଭୋଗ ହେଉଛି।
ହଁ, ଆଉ ରାତି ସନ୍ଧ୍ୟା ବେଳକୁ ତ ସେଇ ଅନ୍ନ ଗଣ୍ଡିଏ ସବୁ ପାଣି ବସିକି ତା ନା ଦହି ପଖାଳ ସିଏ ଭୋଗ ହେବ।
ଆଚ୍ଛା, ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି, ଏଠି ଯେଉଁ ଶିବଲିଙ୍ଗଟି ଅଛି, ସବୁ ଶିବଲିଙ୍ଗଠୁ ଇଏ ଅଲଗା ଅଛି। ଇଏ ସ୍ଥାପନା ନା ପାତାଳ ଫୁଟା?
ପାତାଳ।
ପାତାଳ ଫୁଟା।
କାହିଁକି ଆମେ କହୁଛୁ, ଆମର ଗହିର ଯେତେବେଳେ ଧାନ ବାହିକି ପାଚିଥିବ, ଭାଦ୍ରବ ମାସଠୁ ମେଘ ଛାଡ଼ିଗଲା, ଏବେ ସିନା କେନାଲ ହେଇଗଲା, ଧାନ ମରିଗଲା, କ୍ଷୀର ଢୋକି ପାରିବ ନାହିଁ। ସେସବୁ ଆମ ବରିମୁଣ୍ଡରେ ଟିକେ ବ୍ରାହ୍ମଣ ସଂଖ୍ୟା ବେଶୀ, 10-40 ଘର, ସେଇଠି ବରାଦ ହେବ ଯେ ଜଳ ଛାୟା କରିବା। ଜଳ ଛାୟା କରିକି ଗାଁ ବୁଲିକି ଯିଏ ଯାହା ଯେତିକି ଦେଲା, ସେଇଠୁ ସମସ୍ତେ ଆସିବେ, ଠାକୁରଙ୍କର ମାର୍ଜନା ହେବ। ସେଇଠୁ ଚାରି କଣରେ ଚାରି ଜଣ ଠିଆ ହେଇକି ପାଣି କାଢ଼ିବେ, ଆଉ ସମସ୍ତେ ବୋହୁଥିବେ, ସେଠି ଜଣେ ଥବ ଢାଳିବା ପାଇଁ। ଗୋଟାଏ ଥର ମୁଁ ବି ଥିଲି, ଲିଙ୍ଗ ଆସି ବୁଡ଼ା ଛାଇ ଛାଇ ହେଇଗଲାଣି ବୁଡ଼ିବା ପାଇଁ। ସମସ୍ତେ କହିଲେ ଆଜି ୟାଙ୍କୁ ବୁଡ଼େଇ ଦେବା। ଯାହା କହିକି ଆଉ ଗରାଏ ପାଣି ନେଇ ଢାଳିଲା ବେଳକୁ ସେ ପାଣି କୁଆଡ଼େ ଗଲା, ଗୋଟେ ସୁ ଶବ୍ଦ ହେଇକିରି ପାଣି କୁଆଡ଼େ ଚାଲିଗଲା। ଏଇଟା ଆମ ଦେଖିବା ଜିନିଷ।
ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଅଛି ଠାକୁରଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ।